ସେ ମୋଚି ବୋଲି ଯେମିତି ବ୍ୟବହାର କଲେ, ସେମିତି ତାଙ୍କୁ ଶଙ୍ଖ ବାଜିଲାନି। ସେଠୁ ସାଙ୍ଗେ ସାଙ୍ଗେ ଭୀମ କହୁଛି, କହିଲା, ଏଇ କୃଷ୍ଣଙ୍କ ବୁଦ୍ଧିରେ ପଡ଼ିକି ଆମ ବେପାର ଆମ ସବୁ ଗଲା ବେକାର, ଖାଲି ବୋହି ବୋହିକି ତାକୁ ଆଣିଲି, ଶଙ୍ଖ ଫଙ୍ଖ କିଛି ବାଜିଲାନି। କହିଲା, ମୋଚିକି ଆଣି ଖାଇବାକୁ ଦେଲେ ଶଙ୍ଖ ବାଜିବ। କୁନ୍ତି ମନ ଦୁଃଖ କରି ବସିଛନ୍ତି। ପୁଣି ପଚାରିଲେ, କହିଲେ, କଣ ଆମେ ତ ଆଣିଲୁ, ଖାଇବାକୁ ଦେଲୁ। କୃଷ୍ଣ ପଚାରିଲେ, କହିଲେ, ତୁମେ କିରକମ ଆଣିକି ଦେଲ? ଗୋଟେ ହରିଜନ ବୋଲି ଆଣିକି ଦେଇଥିଲ ନା ଅତିଥି ଆଣିଥିଲ? ଆଜ୍ଞା, ହରିଜନକୁ ଯେମିତି ଦିଅନ୍ତି, ଆମେ ଦାଣ୍ଡରେ ବସେଇଲୁ, ଖାଇବାକୁ ଦେଲୁ, ପାଣି ଦେଲୁ, ହାତ ଧୋଇଲୁ, ସେମିତି କଥା କଲୁ। କହିଲେ, ତମକୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିଲି ରାମଦାସକୁ ଡାକିବ, ଅତିଥି ଭଳିଆ ଖାଇବାକୁ ଦବ, ଅତିଥି ସର୍ବଦେବମୟ, ଅତୀତକୁ ଏବେ ମାନେ ଭକ୍ତିହୀନ କାମ କରାଯାଏନି। କ୍ଷମା ମାଗିକି ଗଲା। ଯାଇ ରାମଦାସ ପାଖରେ ପହଞ୍ଚି କହିଲେ, ମୋର କିଛି ଭୁଲ ହେଇଛି, ଆପଣ ମତେ କ୍ଷମା କରନ୍ତୁ, ଆମେ ଆପଣଙ୍କୁ ନେଇ ବ୍ୟବହାର ଖରାପ କରିଛୁ। ସିଏ ସାଧାରଣ ଲୋକ ଆଜ୍ଞା, ତାଙ୍କ ମନରେ ରାଗ ନାହିଁ କି ତମ ନାହିଁ। କହିଲେ, ବାପା, ମୁଁ ଏଗୁଡାକ ବୁଝେନି, ସାଧୁ ସନ୍ଥ ଲୋକ ଏଇ ଛୋଟିଆ କଥାକୁ ବୁଝନ୍ତିନି, ମତେ କେମିତି ଡାକିଲେ, କଣ କଲେ, ଏଗୁଡାକ ବୁଝନ୍ତି ନାହିଁ। ଗଲା ପରେ ପୁଣି ଡାକିଲେ, କହିଲେ, ଆଜ୍ଞା, ଆମ ଘରକୁ ଟିକେ ଭୋଜନ କରିବାକୁ ଯିବେ ଆଜ୍ଞା। କହିଲେ, ଡାକୁଛ ଯଦି ପୁଣି ଯିବା। ପୁଣି ନେଲେ, ବଡ ଶ୍ରଦ୍ଧାର ସହିତ ନେଲେ। ଭୀମ ତାଙ୍କୁ କାନ୍ଧରେ ବସେଇ ନେଲା, ଘରେ ଓହ୍ଲେଇ ଦେଲେ। ନିଜେ ଦ୍ରୌପଦୀ ପାଣି ଧରି ଠିଆ ହେଇଛନ୍ତି ପାଦ ଧୋଇ ଦେବା ପାଇଁ। କାହାର? ରାମଦାସଙ୍କର। ନିଜର କାନିରେ ଲୁଗା ପୋଛିଦେଲେ, ମାନେ ଗୋଡ ପୋଛିଦେଲେ, କାନି ଗୋଡଟାକୁ ପୋଛିଦେଲେ, ଘରକୁ ନେଲେ, ଆସନରେ ବସେଇଲେ, ସମସ୍ତେ ପ୍ରଣାମ କଲେ।